ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ। କ'ଣ ଦେଇଛି? ବସ୍ତୁ ଓ ବସ୍ତୁର ପରିବର୍ତ୍ତନ। ଛୁଆ, ବସ୍ତୁ ଆମେ ଦେଖିଛେ। ବସ୍ତୁ କ'ଣ? ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମେ ଜିନିଷ ଦେଖୁଛେ, ସେସବୁ ହେଉଛି କ'ଣ? ବସ୍ତୁ। ଇଟା ଦେଖିବା, ପଥର କଥା କହିବା, ଲୁଗା କଥା କହିବା, ଖାତା, ପେନ୍, ବହି, ଟେବୁଲ, ଚେୟାର, ଡେସ୍କ, ଏହା ସବୁ ହେଉଛି କ'ଣ? ଗୋଟିଏ ଗୋଟିଏ ବସ୍ତୁ। ବାଲି, ମାଟି, ଏମାନେ ସବୁ ଗୋଟିଏ ଗୋଟିଏ ହେଉଛି କ'ଣ? ବସ୍ତୁ। ଏବଂ ପଦାର୍ଥର ପରିବର୍ତ୍ତନ। ଛୁଆ, ପଦାର୍ଥର ପରିବର୍ତ୍ତନ କ'ଣ? ଆମର ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଏ। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ମାନେ ଭୌତିକ ପରିବର୍ତ୍ତନ ଯେଉଁଟା ଆପେ ଆପେ ସୃଷ୍ଟି ହେଇଥିବ, ହେଲା, କିମ୍ବା ମାନେ ପରବର୍ତ୍ତୀ ଅବସ୍ଥାକୁ ପୁଣି ଫେରି ଆସୁଥିବ। ରାସାୟନିକ ପରିବର୍ତ୍ତନ କ'ଣ? ଯିଏ ପରବର୍ତ୍ତୀ ଅବସ୍ଥାକୁ ଫେରିପାରେ ନାହିଁ। ହେଲା, ଯେମିତି ଛୁଆ ଦେଖ, ଆମେ ଗୋଟେ ପାଣିକୁ ବରଫ କରିଦେବା, ପୁଣି ସେ ବରଫରୁ ପାଣି କରିହେବ। ତେଣୁ ଏଇଟା ଭୌତିକ ପରିବର୍ତ୍ତନ ହେଲା। ଯଦି ଆମେ ଗୋଟେ କାଠକୁ ଜଳାଇଦେବା, ପୁଣି ତାପରେ ଅଙ୍ଗାର ହେଇଗଲା, ପୋଡ଼ିଗଲା, ପାଉଁଶ ହେଇଗଲା। ପୁଣି ସେ କାଠରୁ ଆମେ ଅଙ୍ଗାରରୁ କାଠ ପାଇବା କି? ପାଇପାରିବା ନାହିଁ। ତେଣୁ ସେଟା ହେଉଛି କ'ଣ? ରାସାୟନିକ ପରିବର୍ତ୍ତନରେ କଲା। ମନୁଷ୍ୟକୃତ ପରିବର୍ତ୍ତନ କ'ଣ? ଧର ତୁମେ ଲୁହା ପଥରଟି ଆବିଷ୍କାର କଲ। ଲୁହା ପଥରଟା ପ୍ରାକୃତିକ ଆକାରରେ ତିଆରି, ଆପେ ଆପେ ତିଆରି ହେଇଛି। ତୁମେ ଆଣିଲ, ଆଣିକି ତାକୁ ଛୁଆ କ'ଣ ହେଲା, କୁରାଢ଼ି, କୋଦାଳ, ଦା, ଦାଉଲି ତିଆରି କଲ। ଏସବୁ ହେଉଛି କ'ଣ? ମନୁଷ୍ୟକୃତ ତିଆରି କଲା। ଦା, ଦାଉଲି ହେଉଛି କ'ଣ? ଏମାନେ ହେଉଛି ମନୁଷ୍ୟକୃତ। ଆମ ଚାରିପାଖରେ ଥିବା ବସ୍ତୁ ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଏହି ପରିବର୍ତ୍ତନ ଗୁଡ଼ିକ ତୁମେ ଦେଖିପାରିବ ଏବଂ ତା ସହିତ ସମ୍ପର୍କକୁ ବି ଜାଣିପାରିବ। ଏ ମଧ୍ୟରୁ କେତେକ ପରିବର୍ତ୍ତନ ହୁଏତ ତୁମ ଅତି ନିକଟରେ ଘଟିଥାଏ। ହେଲା, ସେଗୁଡ଼ିକ ଜାଣିବା ପାଇଁ କିଛି ବିଶେଷ ଅସୁବିଧା ହେବ ନାହିଁ। ଆଉ କିଛି ଜାଣିବା ପାଇଁ, ବୁଝିବା ପାଇଁ ତୁମକୁ ସାମାନ୍ୟ ଚେଷ୍ଟା କରିବା ପାଇଁ ଆବଶ୍ୟକ ପଡ଼ିପାରେ। ହେଲା, ବସ୍ତୁର ପରିବର୍ତ୍ତନ। ସେ ବସ୍ତୁର ପରିବର୍ତ୍ତନ କ'ଣ? ତୁମେ ଦେଖୁଥିବା ବସ୍ତୁ ପଦାର୍ଥ ଗୁଡ଼ିକ ଘଟୁଥିବା ପରିବର୍ତ୍ତନ ଏକ ତାଲିକା କର। ଏଇ ତାଲିକା ବେଳେ ପରିବର୍ତ୍ତନ କିପରି ଘଟିଥାଏ, ତାହା ଆମେ ଦେଖିବା। ଦେଖିବା, ଏଇ ଅଦା ଲୁଗା, ଅଦା ଲୁଗାଟା ଶୁଖିଯିବା, ଇଏ ହେଉଛି କ'ଣ? ପ୍ରାକୃତିକ ପରିବର୍ତ୍ତନ ହେଲା। ଆଉ କ'ଣ? ଗଛରୁ ପତ୍ର ପଡ଼ିବା, ଗଛରୁ ଫଳ ପଡ଼ିବା, ଏହା ହେଉଛି ପ୍ରାକୃତିକ ପରିବର୍ତ୍ତନ, ଆପେ ଆପେ ହେଇଥାଏ। ହେଲା, ଧରାଯାଉ ମୁଁ ଇଏରୁ ପଥରରୁ ଖସି ପଡ଼ି କ'ଣ ହେଲା? ବାଲି ସୃଷ୍ଟି ହେବ। ଖସିଲା, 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 ବାଲି ସୃଷ୍ଟି ହେବ। ଇଏ ବି ପ୍ରାକୃତିକ ପରିବର୍ତ୍ତନ ହେଲା। ତାପରେ ଦେଖ, ମନୁଷ୍ୟକୃତ ପରିବର୍ତ୍ତନ କ'ଣ? ଛୁଆ ଦେଖ, ଆମେ କାଠ ଜାଳିବା, ମହମବତୀ ଜାଳିବା, ହେଲା, ଏସବୁ ଜିନିଷ କଲେ କ'ଣ ହେଇଯିବ? ଏଇଟା ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ଆଉ କ'ଣ? କୋଦାଳ ତିଆରି କରିବା, ଧରାଯାଉ ଆମେ ଲୁହା କଡ଼ି ତିଆରି କରିବା, ରଡ଼୍ ତିଆରି କରିବା, ଯାହା ସବୁ ଜିନିଷପତ୍ର ତିଆରି କରିବା। ମାନେ କ'ଣ ହେଲା? ମୁଖ୍ୟ ପଦାର୍ଥରୁ, ମୁଖ୍ୟ ପଦାର୍ଥ କ'ଣ? ଧରାଯାଉ ଆମେ ସୁନା ନେଲେ, ସୁନା ଗୋଟେ ପଥର, ସେ ସୁନା ପଥର ଆମେ ହାର ତିଆରି କଲେ, ଅଳଙ୍କାର ତିଆରି କଲେ, ଏସବୁ ହେଉଛି କ'ଣ? ମନୁଷ୍ୟକୃତ। କିନ୍ତୁ ସୁନାଟା ଥିଲା କ'ଣ? ପ୍ରାକୃତିକ। ଦେଖ, ଉପରୋକ୍ତ ପରିବର୍ତ୍ତନ ଗୁଡ଼ିକ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଆଉ କେତୋଟି ପରିବର୍ତ୍ତନ ନିଆଯାଇ ଯୋଡ଼ାଯାଇପାରେ ତଥା ବିଭିନ୍ନ ପଦାର୍ଥକୁ ନେଇ ଆମେ ବସ୍ତୁ ତିଆରି କରିପାରିବା। ଯେପରି କପା ସୂତାରୁ କପା ସୂତା ଓ ସୂତାର ବସ୍ତ୍ର, ଲୁହାରୁ ଲୁହା କୋଦାଳ, କଡ଼େଇ, ଲୁହା କଣ୍ଟା ଆଦି, ସୁନା ରୂପାରୁ ଗହଣା, ଆଲୁମିନିୟମରୁ ବାସନ ଇତ୍ୟାଦି। ଏସବୁ ହେଉଛି ଗୋଟେ ଗୋଟେ ବସ୍ତୁ, ମୁଁ ଯାହା କହୁଥିଲି। ଛୁଆ ଦେଖ, ଏହିଭଳି ଅଧିକ ପରିବର୍ତ୍ତନ କଥା ବିଚାର କରିବା ବେଳେ ଆମେ ଦେଖିବା ଯେ ସବୁ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ଉପରୋକ୍ତ ଦିଆଯାଇଥିବା ସାରଣୀର ଛୁଆ ଦେଖ ଥିବା ଶ୍ରେଣୀ ବିଭାଗ ଅନୁସାରେ ସେଗୁଡ଼ିକ ଅଲଗା ଅଲଗା ବିଚାର କରାଯାଇ ପାରୁଥିଲେ ମଧ୍ୟ ଅନ୍ୟ ଉପାୟରେ ଏଗୁଡ଼ିକୁ ବିଭକ୍ତ କରାଯାଇପାରିବ। ଛୁଆ, ଏଥିପାଇଁ ଆବଶ୍ୟକ ଆମର ଭିନ୍ନ ଭିନ୍ନ ପରିବର୍ତ୍ତନ ଛୁଆ ଦେଖ କାରଣ ଉପରେ ନିର୍ଭର କରିବାକୁ ହେବ। ଛୁଆ ଦେଖ, ବର୍ତ୍ତମାନ ଗୋଟିଏ ସରଳ ସହଜ କାର୍ଯ୍ୟ ନେଇ ଏହାକୁ ଆମେ କରିବା। ଦେଖ, ତୁମେ ଗୋଟେ ମହମବତୀ ଜଳୁଥିବ, ତାକୁ ଆଣିବ, ତାକୁ ଜଳେଇ ଦେବ। ଜଳେଇଲେ କ'ଣ ହେଲା? ସେ ଶିଖା ଦେବ, ମାନେ ଲାଇଟ୍ ଦେବ, ଆଲୋକ ଦେବ। ତାର କିଛି ମହମବତୀ ତରଳିକି ତଳରେ ତଳ ପ୍ଲେଟ୍ରେ ପଡ଼ିବ, କିଛି ହେଉଛି ପୋଡ଼ିକି ବାଷ୍ପୀଭୂତ ହେଇଯିବ। ଦେଖ, ମହମବତୀ ଜଳି ସାରିଲା ପରେ ଲିଭିଗଲା। ଶେଷରେ ପ୍ଲେଟ୍ରେ କ'ଣ ରହିଗଲା ତାହା ଦେଖିଲ, ସେଇ ମହମ ରହିଗଲା। ଉପରୋକ୍ତ କାର୍ଯ୍ୟରେ ଆମେ କ'ଣ ଦେଖିଲେ? ସେଥିରୁ କ'ଣ ଶିଖିଲେ? ମହମବତୀଟି ମହମରୁ ତିଆରି। ମହମ ଏକ ଦହନୀୟ ପଦାର୍ଥ, ସେଥିପାଇଁ ସେଥିରେ ସହଜରେ ନିଆଁ ଲଗା ଯାଇ ମାନେ ଯାଇପାରିଲେ ବା ତାହା ଜଳିଲା। ମହମବତୀ ଜଳିଲା ବେଳେ କିଛି ମହମବତୀ ତରଳି ଯାଏ ଓ ତଳକୁ ତଳକୁ ବହି ଆସେ। ଅବଶିଷ୍ଟ ତରଳ ମହମ କ'ଣ ହେଇଯାଏ? ଜଳିଯାଏ। ସେ ଦେଖ, ମହମବତୀ ଜଳିଲା ବେଳେ କିଛି ମହମବତୀ ତରଳି ଯାଏ ଆଉ କିଛି ମହମବତୀ ତଳକୁ ବୋହି ଆସି କ'ଣ ହେଲା? ଅବଶିଷ୍ଟ ମହମବତୀ ତଳେ ରହିଯାଏ। ସେ ଦେଖ, ମହମବତୀ ଜଳିଲା ବେଳେ ଆଲୋକ ଆଉ ଉତ୍ତାପ ଦିଏ। ତୁମେ ଜାଣିଛ, ମହମବତୀ ଯେତେବେଳେ ଜଳେ ସିଏ କ'ଣ କରେ? ଆଲୋକ ବି ଦିଏ ଆଉ ଉତ୍ତାପ ବି ଦିଏ। ସେ ଦେଖ, ମହମ ତରଳି ତରଳକୁ ବହି ଆସି ଥଣ୍ଡା ହୋଇ ପ୍ଲେଟ୍ରେ ପୁଣି କଠିନ ମହମବତୀ ପରିବର୍ତ୍ତିତ ହୁଏ। କୁହ ତ, ଏଇ ମହମବତୀରେ ଯେତେ ମହମ ଥିଲା, ଏବେ ପ୍ଲେଟ୍ରେ ସେତିକି ମହମ ଅଛି କି ନାହିଁ? କିଛି ମହମ ଉଡ଼ିଗଲା। ହେଲା, କିଛି ମହମ ଏବେ ପ୍ଲେଟ୍ର ନାହିଁ, ତେଣୁ ଗଲା କାର୍ଡ଼। ମହମବତୀ ଜଳି ସାରିଲା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ, ଆଉ ଫେରି ପାଇବା ସମ୍ଭବ ନୁହେଁ। ତେଣୁ ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜଳିପାରୁଥିବା ମହମବତୀ ତିଆରି କରାଯାଇପାରିବ ନିହାତି। ଛୁଆ ଦେଖ, ଉପରୋକ୍ତ ତଥ୍ୟକୁ ଅନୁଶୀଳନ କଲେ ଆମେ ଦେଖିବା ଯେ ମହମବତୀର ଜଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ହୁଏ। ଗୋଟିଏ ହେଉଛି ଦହନ, ଆଉ ହେଲା ତଜ୍ଜନିତ କ୍ଷୟ। ହେଲା, ଏହା ଏକ ସ୍ଥାୟୀ ପରିବର୍ତ୍ତନ। ହେଲା, ମନେ କ'ଣ ହେଲା? ପ୍ରଥମ ହେଲା ସେ ଜଳିଲା, ତାପରେ କ'ଣ ହେଲା? କ୍ଷୟ ହେଇ କମି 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 ଆସିଲା। ଏହା ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ। ଏହା ମଧ୍ୟ ଅପ୍ରତ୍ୟାବର୍ତ୍ତୀ ହେଲା, କାରଣ ଅପ୍ରତ୍ୟାବର୍ତ୍ତୀ। ମହମକୁ ଥରେ ଜଳିଗଲା ପରେ ଆଉ ପାଇବ କି? ଆଉ ପାଇବନି। କିନ୍ତୁ ସ୍ଥାୟୀ ପରିବର୍ତ୍ତନ, ଯେବେ ଜଳିଲେ ବି ସେ ସେଇ ସାଇଡ଼କୁ ଜଳିବ ମହମବତୀ, ମାନେ ଜଳିବ, ସରିବ। କେବେ ଚେଞ୍ଜ ଚାଞ୍ଜ ହେବ କି ନା କେବେ ଆଗରେ ରହିଯିବ କି ମହମବତୀ? ରହିବନି ହେଲା, କାରଣ ମହମବତୀ ଆଉ ଫେରାଇ ଆଣି ହେବ ନାହିଁ। ଛୁଆ ଦେଖ, ଦ୍ୱିତୀୟରେ ଯେହେତୁ ଅଳ୍ପ ମହମର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନ ମହମରୁ ତରଳ ମହମ, ପୁଣି ତରଳ ମହମରୁ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତିତ ହେଉଛି, ତେଣୁ ଏହି ପ୍ରକ୍ରିୟା ହେଉଛି ଏକ ଭିନ୍ନ ଏକ ପରିବର୍ତ୍ତନ। ଏହା ହେଉଛି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ, କାରଣ କଠିନ ମହମ ତରଳ ମହମରେ, ସେହି ତରଳ ମହମ ଥଣ୍ଡା ହୋଇ ପୂର୍ବପରି କଠିନ ମହମରେ ପରିଣତ ହୋଇପାରୁଛି। ତୁମେ ଜାଣିଥିବା କେତୋଟି ପରିବର୍ତ୍ତନ ଖାତାରେ ଲେଖ, ମନେ ପକାଅ। ଛୁଆ ଦେଖ, କାଠ ଛୁଆ ସ୍ଥାୟୀ ଆଉ ହେଲା ଅପ୍ରତ୍ୟାବର୍ତ୍ତୀ। କାଠକୁ ଜଳାଇ ଅଙ୍ଗାର କରିବା, ଆଉ ମିଳିବ କି? ଆଉ କେବେ ମିଳିବ କି? ମିଳିବନି। ତ ଯେଉଁ ପେଟ୍ରୋଲକୁ ଜଳାଇ ଆମେ ସେଥିରୁ ତାପ ବାହାର କଲେ କି ଆମେ ଇଞ୍ଜିନ୍ ଚଳାଇଲେ, ଆଉ ପେଟ୍ରୋଲ ପାଇପାରିବା କି? ପାଇପାରିବା। ସ୍ଥାୟୀ ପରିବର୍ତ୍ତନ। ଅସ୍ଥାୟୀ ପରିବର୍ତ୍ତନ କ'ଣ? ବରଫକୁ ଜଳାଇ, ବରଫକୁ ତରଳାଇ ଆମେ ଜଳ ପାଇପାରିବା। ଯେମିତି ବିଦ୍ୟୁତ ବଲ୍ବ ଜାଳିବା କିମ୍ବା ଏନର୍ଜି ତିଆରି କରିବା, ମାନେ କ'ଣ ହେଲା? ଯାନ୍ତ୍ରିକ ଏନର୍ଜିରୁ ବୈଦ୍ୟୁତିକ ଏନର୍ଜି ତିଆରି କରିବା।
ଦେହରେ ବିଭିନ୍ନ।
ତାହେଲେ ଆମେ ଜାଣିପାରିଲେ ବରଫକୁ ତରଳାଇ ଆମେ ଜଳ ପାଇବା। ଛୁଆ, କେତେକ ବସ୍ତୁକୁ ଉତ୍ତପ୍ତ କଲେ ସେଗୁଡ଼ିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ଛୁଆ, କେତୋଟି କାର୍ଯ୍ୟକାରୀ ସେଗୁଡ଼ିକୁ ଜାଣିବା। ଛୁଆ ଦେଖ, ଗୋଟେ ଫ୍ୟୁଜ୍ ବଲ୍ବକୁ ନିଅ। ଛୁଆ ଦେଖ, ଏହାର ଲାଖକୁ ଭାଙ୍ଗି କରି ବାହାର କରିଦିଅ। ମାନେ ଗୋଟେ ବଲ୍ବ ନେବ, ତା ପଛପଟର ଯେଉଁ ଷ୍ଟିଲ୍ଟା ଥାଏ ସେ ଷ୍ଟିଲ୍କୁ ବାହାର କରିଦେବ। ଛୁଆ ଦେଖ, ବଲ୍ବର ଖୋଲା ମୁହଁରେ ଗୋଟିଏ ବେଲୁନ ସୂତା ଦ୍ୱାରା ବାନ୍ଧି ଦିଅ। ଛୁଆ ଦେଖ, ବଲ୍ବର ତଳପଟକୁ ଜଳନ୍ତା ମହମବତୀ ଦେଇ ଗରମ କର। କ'ଣ କହିଲା ଛୁଆ ଦେଖ, ଚିତ୍ରଟା ଦେଖିଲେ ତୁମେ ଜାଣିପାରୁଥିବ। ଗୋଟେ ତୁମେ ଇଲେକ୍ଟ୍ରିକ୍ ବଲ୍ବ ଆଣିଲ, କ'ଣ ଆଣିବ? ଏଇ ଇଲେକ୍ଟ୍ରିକ୍ ବଲ୍ବ ଆଣିବ। ଏଇ ଇଲେକ୍ଟ୍ରିକ୍ ବଲ୍ବ କ'ଣ କରିବ? ତାକୁ ଗରମ କରିବ। ଗରମ କଲା ପରେ ଦେଖ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଥମେ ତା ପଛଟାକୁ ଛାଟି ଦେଇଛ, ତାର ବେଲୁନ ବାନ୍ଧି ଦେଇଛ। ଇଲେକ୍ଟ୍ରିକ୍ ବଲ୍ବ ଭିତରେ ବାୟୁ ଏବେ ଅଛି। ହେଲା, ତାକୁ ଯେତେବେଳେ ଗରମ କଲ, ସେ କ'ଣ କରିବ? ବାୟୁ ଏକ୍ସପାଣ୍ଡ ହେବ, ମାନେ ବାୟୁ କଣିକା ଭିତରେ ତାରତମ୍ୟ ବଢ଼ିଯିବ, କଣିକା ଗୁଡ଼ିକ ଦୂରକୁ ଦୂରକୁ ପଳେଇଯିବେ। ହେଲା, ଆଉ ଆଟ୍ରାକ୍ଟିଭ୍ ଫୋର୍ସ ସେତେ ରହିବନି। ହେଲା, ସେ ଯେତେବେଳେ ଛୁଆ ଯେତେ ଗରମ କରି ଦେଖିବ, ବାୟୁ ସେ ଗରମ ବାୟୁଟା କ'ଣ ହେଇଯିବ? ବେଲୁନ ଭିତରକୁ ଧୀରେ ଧୀରେ ପ୍ରବେଶ କରିବ। ହେଲା, ହଁ, ଗରମ କଲେ କ'ଣ ହେଲା? ଗୋଟେ ଜିନିଷ ବଢ଼ିଯାଏ ସବୁବେଳେ। ଯେତେବେଳେ ବଢ଼ିବ ସେତେବେଳେ କ'ଣ ଯିବ? ବେଲୁନ ଭିତରକୁ ପ୍ରବେଶ କରିବ। ତ ଦେଖ, ଏ ବଲ୍ବର ଖୋଲା ମୁହଁରେ ବେଲୁନ ସୂତା ଦ୍ୱାରା ବାନ୍ଧି ଦିଅ। ଛୁଆ, ବଲ୍ବଟିକୁ ଉତ୍ତପ୍ତ ଜଳନ୍ତା ମହମବତୀରେ ଦେଖ। ଛୁଆ ଦେଖ, ଯେତିକି ବେଳେ ବେଲୁନଟିକୁ ଲକ୍ଷ୍ୟ କର, ସେତିକି ସମୟରେ ସଞ୍ଚୁଚିତ ବେଲୁନଟି ଫୁଲି ଉଠିବ ଆଉ ବଲ୍ବଟି ଆହୁରି ଅଧିକ ଗରମ ନ କରି ଥଣ୍ଡା କର। ଏବେ ଛୁଆ ଦେଖ, ବଲ୍ବଟାକୁ ଗରମ କଲ, ବେଲୁନ ଫୁଲିଗଲା। ଏବେ ସେ ବଲ୍ବଟାକୁ ଥଣ୍ଡା କରିଦିଅ, କ'ଣ ହେଉଛି ଦେଖ। ଥଣ୍ଡା କରିଦେଲେ କ'ଣ ହେଇଯାଏ? ସଂକୁଚିତ ହେଇ ପୂର୍ବ ଅବସ୍ଥା ପୁଣି ଥରେ ଫେରି ଆସିବ ବଲ୍ବଟା। ଉପରୋକ୍ତ କାର୍ଯ୍ୟରୁ ଆମେ କ'ଣ ଶିଖିଲେ? ଛୁଆ ଦେଖ, ବଲ୍ବଟିକୁ ଗରମ କରିବା ଦ୍ୱାରା ଛୁଆ ଦେଖ, ଏହା ମଧ୍ୟରେ ଥିବା ବାୟୁ ପ୍ରସାରିତ ହୋଇ ବେଲୁନ ମଧ୍ୟକୁ ପ୍ରବେଶ କଲା, ତେଣୁ ବେଲୁନଟି ଫୁଲିଗଲା। ଶେଷରେ ବଲ୍ବଟିକୁ ଥଣ୍ଡା କରିବା ଦ୍ୱାରା ବାୟୁ ପୁଣି ସଂକୁଚିତ ହେଲା, ତେଣୁ ବେଲୁନଟି ଭିତର ବାୟୁ ବଲ୍ବ ଭିତରକୁ ପୁଣି ଫେରି ଆସିଲା। ତ ଦେଖ, ବଲ୍ବ ଭିତରେ ସେ ବାୟୁ ଥିଲା, ସେ ବେଲୁନ ଭିତରକୁ ଯାଇଥିଲା। ଯେତେବେଳେ ଥଣ୍ଡା କଲ, କ'ଣ ହେଲା? ବେଲୁନ ଭିତରୁ ବାୟୁ ଏବେ କାହା ଭିତରକୁ ପଶିବ? ବଲ୍ବ ଭିତରକୁ ପଶିଲା। ବେଲୁନଟା ଏବେ କ'ଣ ହେଇଗଲା? ସଂକୁଚିତ ହେଇଗଲା। ତ ବର୍ତ୍ତମାନ ତୁମେ କୁହ ଛୁଆ, ବାୟୁ ଉପରେ ଚାପର ପ୍ରଭାବ କ'ଣ? ତା ଆମେ ଜାଣିଲେ, ତାପ ପ୍ରୟୋଗ ହେଲେ ବାୟୁ ପ୍ରସାରିତ। ଏଇଟା ମନେ ରଖିଥିବ ସବୁବେଳେ। କ'ଣ କରିବ? ତାପ ପ୍ରୟୋଗ କଲେ ବାୟୁ କ'ଣ ହୁଏ? ବାୟୁ ସଂକୁଚିତ ହୁଏନି। ବାୟୁ କ'ଣ ହୁଏ? ପ୍ରସାରିତ ହେଲେ ହେଲା। ତାପରେ ତାକୁ ଥଣ୍ଡା କଲେ କ'ଣ ହୁଏ? ବାୟୁକୁ ଥଣ୍ଡା କଲେ ସଂକୁଚିତ ହୁଏ। ପୂର୍ବ କାର୍ଯ୍ୟରେ ଆମେ ଦେଖିଲେ ଯେ ତାପର ପ୍ରଭାବରେ ମହମ ତରଳି ଯାଇ କଠିନ ଅବସ୍ଥାକୁ ଫେରି ଆସିଥାଏ। ତରଳ ମହମ ଅଧିକ ଥଣ୍ଡା ହୋଇ କଠିନ ଅବସ୍ଥାକୁ ଫେରିଯାଏ। ଛୁଆ, ଜଳକୁ ଗରମ କଲେ ବାମ୍ଫ ହୁଏ, ବାମ୍ଫକୁ ଥଣ୍ଡା କଲେ ପୁଣି ଜଳ ହୁଏ, ପୁଣି ଜଳକୁ ଥଣ୍ଡା କଲେ ବରଫ ହୁଏ। ଏଇଟା ଆମେ ଆଗରୁ ପଢ଼ିଥିଲେ। ଆରେ କ'ଣ କହିଲି ଦେଖ, ଏକ ଉଦାହରଣ ତୁମେ ଜାଣିପାରୁଥିବ। ଏଠି ଖାଲି ଛୁଆ ଦେଖ, ଏଠି ହେଉଛି ମେନ୍ ଜିନିଷ ହେଉଛି ଏଇଟା।
ତ ଦେଖ, ଆମେ ଗୋଟେ କଠିନ ପଦାର୍ଥ ନେଲେ, କଠିନ ପଦାର୍ଥ ଯେତେବେଳେ ଆମେ ତାପ ପ୍ରୟୋଗ, ଛୁଆ ଦେଖ, କଠିନ ପଦାର୍ଥ ଯେତେବେଳେ ଆମେ ତାପ ପ୍ରୟୋଗ କଲେ ସେ କ'ଣ ହେଇଯିବ? ତରଳ ପଦାର୍ଥ। ତରଳ ପଦାର୍ଥ ପୁଣି ରିଭର୍ସ ରିଆକ୍ସନରେ ତାକୁ ଥଣ୍ଡା କଲେ କ'ଣ ହେଇଯିବ? କଠିନ ପଦାର୍ଥ। ଦେଖ, ସେ ତରଳ ପଦାର୍ଥ ପୁଣି ତାପ ପ୍ରୟୋଗ କଲେ କ'ଣ ହେଲା? ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଥଣ୍ଡା କଲେ ତରଳ ପଦାର୍ଥ, ତରଳ ପଦାର୍ଥ ପୁଣି ଥଣ୍ଡା କଲେ କଠିନ ପଦାର୍ଥ। ଛୁଆ ଦେଖ, ଅନେକ ଅଦରକାରୀ ଖଣ୍ଡିଏ କାଗଜ, ଗୋଟେ ଚିରା କନା ଆଉ ଗୋଟେ ଲୁଗା ଖଣ୍ଡିଏ ନେଇ ପରୀକ୍ଷା ନଳୀରେ ଅଧିକ ଉତ୍ତପ୍ତ କରି ଦେଖ ଯେ କ'ଣ ହେଉଛି। ଛୁଆ ଦେଖ, ଧାତୁ ଉପରେ ପ୍ରଭାବ ଦେଖ। ଖଣ୍ଡିଏ ଛୁଆ ହେଲମେଟ୍ ପଟା ମୋଟା ଛୁଆ ମୋଟା ମଲାଟ ବା ପଟା ଖଣ୍ଡିଏ କାର୍ଡ଼ବୋର୍ଡ଼ ନିଅ। ଛୁଆ ପଟା ମଝିରୁ ଛୁଆ ଦେଖ, ଧାତବ ଟଙ୍କାକିଆ ମୁଦ୍ରାର ବ୍ୟାସ ଉପରେ ମାପି ଖଣ୍ଡିଏ କାଠି ବ୍ୟବହାର କରି ଛୁଆ ଦେଖ ତୁମେ ଚିହ୍ନ ଦିଅ। ଏଇ ବ୍ଲେଡ଼ ମଝିରେ ଭାଙ୍ଗ ଦୁଇ ଖଣ୍ଡ କର। ଏଇ ବ୍ଲେଡ଼କୁ ଖଣ୍ଡ କରି କାର୍ଡ଼ବୋର୍ଡ଼ର କଟା ହେଇଥିବା ଦୁଇ ସ୍ଥାନରେ ଅଠା ଲଗାଇ ଦିଅ। ଦେଖିବ, ଗୋଟେ କଏନ୍ ମାପରେ ଜଣେ ତୁମେ କ'ଣ କରିବ? ତୁମେ ହେଲା ଦୁଇଟା ବ୍ଲେଡ଼ ନେବ। ହେଲା, ଦୁଇଟା ବ୍ଲେଡ଼ ଏରକ ନେଲ, କଏନ୍ର ମାପ ନେଇ ନେଲ। ହେଲା, ଯେ କଏନ୍ଟା ୟାରି ଭିତରେ ଆମର ରହିପାରିବ। ଦୁଇଟା ବ୍ଲେଡ଼କୁ ମାରିଦେଲ। ଏବେ କଏନ୍ଟାକୁ ଉତ୍ତପ୍ତ କରିବ। ଉତ୍ତପ୍ତ କରି ସେ ଦୁଇଟା ବ୍ଲେଡ଼ ମଝିରେ ପୁରେଇବ। ଦେଖିବ, ପୁରେଇଲା ପରେ ଏ ବ୍ଲେଡ଼ ମଝିରେ ଦେଇକି ଆଉ ସେ କଏନ୍ଟା ପଶିବନି। କାହିଁକି? ଉତ୍ତପ୍ତ କରିଦେଲେ କଏନ୍ଟା ଆକାର ବଢ଼ିଯିବ। ତ ଦେଖ, ସେଇ ଧାତବ ଟଙ୍କାଟିଆ ମୁଦ୍ରା ନେଇ ଛୁଆ ଦେଖ, କଟା ଯାଇଥିବା ବାଟ ଦେଇ ଠିକ୍ ଯାଇପାରୁଥିବ, ଅଧିକ ଢିଲା ନ ହେବା ଆବଶ୍ୟକ। ଧାତବ ମୁଦ୍ରାଟିକୁ ଚିମୁଟା ସାହାଯ୍ୟରେ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କଲା ପରେ ଦେଖିବ, ତା ମଧ୍ୟ ଦେଇ ଆଉ ଗତି କରିପାରିବ ନାହିଁ। ୟା ଅର୍ଥ ହେଉଛି ଛୁଆ ଦେଖ, ଏଇଟା ହେଉଛି ମୁଖ୍ୟ କଥା। ଛୁଆ ଦେଖ, ଧାତବ ପଦାର୍ଥଟି ଉତ୍ତପ୍ତ କଲେ ତାର ଆକାରର ପ୍ରସାରିତ ହୁଏ ଏବଂ ଥଣ୍ଡା ହୋଇଯିବା ପରେ ଏହା ସଂକୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ଏଇ ୱାର୍ଡ଼ଟା ମୁଖସ୍ଥ। ଆଚ୍ଛା ଦେଖ, ପୂର୍ବ ଫେରିଆସେ। ତ ଦେଖ, ଏକ ଗୋଟିଏ ମୁଦ୍ରାର ପରିବର୍ତ୍ତନ ଦେଖ, ଏହି ପରିବର୍ତ୍ତନଟି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିଆସେ। ତ ଦେଖ, ଯେଉଁଟା ହେଉଛି ପ୍ରତ୍ୟାବର୍ତ୍ତୀ, ସେ ଜିନିଷଟା ହେଉଛି ସବୁବେଳେ ଅସ୍ଥାୟୀ ହେଲା, କେବେ ସ୍ଥାୟୀ ନୁହେଁ। କ'ଣ କେମିତିକା ସ୍ଥାୟୀ ହେବ? ତୁମେ ମୁଦ୍ରାଟାକୁ ଯେତେବେଳେ ଗରମ କଲ, ତାର ଆକାର ଆକୃତି ତ ଭିନ୍ନ ହେଇଗଲା, ସ୍ଥାୟୀ କେବେଟା ହେଲା? ସ୍ଥାୟୀ ତ ହେବନି, ଅସ୍ଥାୟୀ ହେବ। ଆଉ ହେଲା ଇଏ ହେଉଛି କ'ଣ? ପ୍ରତ୍ୟାବର୍ତ୍ତୀ। ମାନେ ଦେଖ, ମୁଦ୍ରାଟାକୁ ଯେତେବେଳେ ଗରମ କଲ ବଢ଼ିଗଲା, ଯେତେବେଳେ ତାକୁ ଥଣ୍ଡା କରିବ କ'ଣ ହେଇଯିବ? ତାର ଆକାର କ'ଣ ହେଇଯିବ? କମିଯିବ ନିହାତି। ଏ ଯେଉଁ ଅପ୍ରତ୍ୟାବର୍ତ୍ତୀ, ଏ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ, ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଛୁଆ ଦେଖ, ଶଗଡ଼ର ଚକ ଛୁଆ ଦେଖ, ହାଲ ବା କାମି ମଡ଼ାଇବା ପାଇଁ ଏଥିରେ କାମ କଲାବେଳେ ହାଇର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଲୁହାରେ ତିଆରି ହାଲକୁ ଉତ୍ତପ୍ତ ନ କଲେ ଶଗଡ଼ ଚକରେ ମଡ଼ାଇ ହେବନି। ଗୋଟିଏ କାଚ ବୋତଲରେ ଧାତବ ଠିପି କିଛି। ଛୁଆ ଦେଖ, ଛୁଆ ତୁମେ ଲୁଣ ଦେଖିଛ। ଲୁଣକୁ ଯଦି ଛୁଆ ଦେଖ, ଗୋଟେ ପାଣିରେ ଲୁଣ ପାଣିକୁ ନେଲ, ଲୁଣ ପାଣିକୁ ଗରମ କଲେ କ'ଣ ହେଇଯିବ? ଲୁଣ ପାଣିକୁ ଗରମ କଲେ ସେ କ'ଣ ହେଇଯିବ? ଲୁଣଟା ତଳେ ବସିଯିବ। ହେଲା, ଲୁଣ ଜଳରେ ମିଳାଇ ଗଲେ ଲୁଣର ସ୍ୱାଦ ତ ପରିବର୍ତ୍ତନ ହୁଏ ନାହିଁ। କାହିଁକିନା ଛୁଆ, ଲୁଣକୁ ଯଦି ପାଣିରେ ତୁମେ ମିଶାଇ ଦେବ, ସେ କ'ଣ ଲାଗିବ? ପାଣି ସାରା ଲୁଣିଆ ଲାଗିବ ତୁମକୁ। ପରିବର୍ତ୍ତନ ହେବ? ପରିବର୍ତ୍ତନ ହେବନି। ଯଦି ତୁମେ ଲୁଣକୁ ଗରମ କରିବ, ତ ଲୁଣ ତ ଉପରକୁ ଆଉ ଯିବନି ବାଷ୍ପୀଭୂତ ହେଇକି, ଲୁଣ ରହିଯିବ ତଳେ, ପାଣି ହେଲେ ବାଷ୍ପୀଭୂତ ହେଇଯିବ। ହେଲା, ତାହେଲେ ଏଠାରେ ଲୁଣର କି ପ୍ରକାର ପରିବର୍ତ୍ତନ ଘଟିଲା? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ହେଉଛି କ'ଣ? ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ତାହେଲେ ଦେଖ, ଆମେ ଲୁଣକୁ ପାଣିରେ ମିଶାଇଥିଲେ, ପୁଣି ଥରେ ଲୁଣ ପାଇଲେ ନା ପାଇଲେ? ପାଇଗଲେ ନା? ପାଇଗଲେ ମାନେ କ'ଣ ଯେ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଲୁଣକୁ ପାଣିରେ ମିଶାଇ ପୁଣି ପାଣିକୁ ଗରମ କରି ଲୁଣ ପାଇବେ। ସେଭଳି ତୁମେ ମିଶ୍ରି ଗୁଣ୍ଡକୁ ନେଇ କରିପାରିବ। ଛୁଆ ଦେଖ, ଆଉ ଗୋଟେ ହେଉଛି ତୁମ ପାଇଁ କାମ। ଦେଖ, ଖଣ୍ଡିଏ ମାଗ୍ନେସିୟମ୍ ଫିତାକୁ ଚିମୁଟା ସାହାଯ୍ୟରେ ସ୍ପିରିଟ୍ ବତିରେ ଜଳାଇବ। ଛୁଆ ଦେଖ, ମାଗ୍ନେସିୟମ୍ ଫିତା ହେଲା, ମାଗ୍ନେସିୟମ୍ ଫିତାକୁ ଛୁଆ ଜଳାଇଲେ ସେ କ'ଣ କରେ? ଧଳା କଲର୍ର ଜଳେ। ହେଲା, ସ୍ପିରିଟ୍ ଲ୍ୟାମ୍ପରେ ମାଗ୍ନେସିୟମ୍ ଫିତାକୁ ଜଳାଇବ। ଜଳାଇଲା ପରେ କ'ଣ ହେଇଯିବ? ସେ ପାଉଁଶ ହେଇଯିବ, ଧଳା ରଙ୍ଗର ପାଉଁଶ ହେବ। ପାଉଁଶ ହେଲା ପରେ ସେ ପାଉଁଶର ମାଗ୍ନେସିୟମ୍ ଫିତା ପାଇପାରିବ କି? ପାଇପାରିବନି। ତେଣୁ ଏଟା ହେଉଛି କ'ଣ? ସ୍ଥାୟୀ। ଇଏ ପାଇପାରୁନୁ ମାନେ କ'ଣ? ସ୍ଥାୟୀ ମାନେ କନଷ୍ଟାଣ୍ଟ, ଆଉ ତ ପାଇପାରିବନି। ହେଲା, ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ମାନେ ଆମକୁ ପାଇପାରିବା ନାହିଁ। ତେଣୁ କ'ଣ? ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ।
ଗଛ ଥିଲେ ମୋ ପାଖରେ ଥାଳି ମାଟିରେ ବାସନ କୁସନ ମାଟିରେ ଲୁଗାପଟା କାଚରେ।
ଯେ ଦେଖ, ଗୋଟିଏ ପାତ୍ରରେ କିଛି ଛୁଆ ଦେଖ ପୋଡ଼ା ଛୁଆ ଦେଖ ଚୂନ ଗୁଣ୍ଡ ନେଇ ସେଥିରେ କିଛି ପରିମାଣରେ ଜଳ ମିଶାଅ। ଦେଖିବେ କଲି ଚୂନରେ ଏହା ପରିବର୍ତ୍ତିତ ହେଇଯିବ ସ୍ୱଚ୍ଛ ଚୂନ ପାଣି।
ସେ
ଛୁଆ ଦେଖ, ଚୂନ ପାଣି। ଛୁଆ, ଚୂନ ପାଣି ହେଉଛି ଏ ହେଉଛି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଛୁଆ ଦେଖ, କେମିତି ତୁମେ ଚୂନ ପାଣି ଆଣିଲ, ଏପଟେ କରିପାରିବ ଛୁଆ। ନହେଲେ ଛୁଆ ଦେଖ, ତୁମେ ନହେଲେ କଠିନ ଚୂନକୁ ତୁମେ ଚୂନ ପାଣିରେ ମିଶାଇ ଦେଲ, ତାହେଲେ କ'ଣ ହେଲା? ସମିତ ଚୂନ ହେଇଯିବ, ଯେଉଁଟା ତୁମେ ଖାଉଛ ଯେ ଚୂନ। ସେଥିରେ ଛୁଆ ଦେଖ, ସେ ଚୂନକୁ ନେଇକି ପାଣି ସହିତ ମିଶାଇ ଦେବ, ଯଦି ପାଣିକୁ ବସେଇ ଦେବ, ଦେଖିବ କିଛି ସମୟ ପରେ ପାଣିଟା ତଳେ, ଚୂନଟା ତଳେ ବସିଯିବ, ନହେଲେ ଇଏରେ ଅବଶେଷ ବସିଯିବ, ଉପରେ ପାଣିଟା ଚଖା ହେଇଯିବ। ସେ ପାଣି କ'ଣ କରିବ? ଗୋଟେ ପାଇପ୍ ଲଗେଇ ତୁମେ ଫୁଙ୍କିଦେବ, ଦେନ୍ କାର୍ବନ ଡାଇଅକ୍ସାଇଡ଼ ତା ଭିତରେ ପଶିଯିବ। ଦେଖିବ, ଚୂନ ପାଣି ପୁଣି ପୁଣି ଦୁଧିଆ ହେଇଯିବ। ଏହାର ହେଉଛି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ।
ପାଖରେ କ'ଣ ଥାଏ? ନାଳ ନର୍ଦ୍ଦମା। ବଇ ଶୁଭଙ୍କର ମିଶ୍ର ଲେଖୁନି କେନେ?
ଅପ୍ରତ୍ୟାବର୍ତ୍ତୀ। ଛୁଆ ଦେଖ, ଗୋଟେ ଷ୍ଟିଲ୍ ଚାମଚରେ ଅଳ୍ପ ଛୁଆ ଦେଖ ଚିନି ନେଇ ଗରମ କରେ, ପ୍ରଥମେ ହଳଦିଆ ପଡ଼ିଗଲା, ତାର ବାଦାମୀ ପଡ଼ି ସେଥିରେ କଳା ପଡ଼ିଯିବ। ଏଇଟା ହେଉଛି ଇଏ ବି ଛୁଆ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ଛୁଆ, ଚିନିର ଆଉ ଚିନି ପାଇପାରିବା ଆଜ୍ଞା? ଆଉ ଆମେ ଚିନି ପାଇପାରିବା ନାହିଁ। ଏଠି ପରୀକ୍ଷା କିଛି ଦାନା ଦେବା। ଛୁଆ, ତୁତିଆ ନେଇ ଗରମ କର। ଛୁଆ ଦେଖ, ତୁତିଆକୁ ନେଇ ଗରମ କଲେ ସିଏ ବି ସେଇ ପ୍ରକାର। ଇଏ ହେଉଛି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। କେମିତି? ତୁତିଆ ଯାହା ମିଶ୍ରି ଦାନା ସେଇଆ, ତୁତିଆ ବି ଏକା ପ୍ରକାର। କପର ସଲଫେଟ୍ ହେମିହାଇଡ୍ରେଟ୍ ତୁତିଆର ରାସାୟନିକ ନାମ ହେଲା କପର ସଲଫେଟ୍ ହେମିହାଇଡ୍ରେଟ୍। ତେଣୁ ତୁତିଆକୁ ବି ଯଦି ଛୁଆ ଦେଖ ତାର ତୁତିଆ ପ୍ରସ୍ତୁତି କରିବ, ତେଣୁ ତାକୁ ବି ଗରମ କଲେ କ'ଣ ହେଇଯିବ? ଏହା ପରିବର୍ତ୍ତନଟି ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ହେବ। ଛୁଆ ଦେଖ, ତମ୍ବା ଗୁଣ୍ଡି ନିଅ। ଛୁଆ, ତମ୍ବା ଗୁଣ୍ଡି ନେଲେ ଛୁଆ ଦେଖ, ଏଥିରେ କିଛି ତମ୍ବା ଗୁଣ୍ଡ ବା ଛୋଟ ତାର ପାତ ନେଇ ସେଗୁଡ଼ିକ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଇ ଏ ମିଶ୍ରଣକୁ ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କର। ସେ ପରେ ଥଣ୍ଡା ହେଲା। ଦେଖ, ଏଇ ତମ୍ବା ଆଉ ଗନ୍ଧକ ନୁହେଁ, ଏହା ହେଉଛି ତମ୍ବା ଗନ୍ଧକ ଫେରାଇ ଆଣିପାରିବ ନାହିଁ। ହେଲା, ଏଇ ପରିବର୍ତ୍ତନ ଛୁଆ ଦେଖ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଛୁଆ, ପୂର୍ବ କାର୍ଯ୍ୟରେ ଜାଣିପାରିଲେ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ। ପରିବର୍ତ୍ତନ ଗୁଡ଼ିକ ଶେଷରେ ଛୁଆ ପରିବର୍ତ୍ତନ ଛୁଆ ଆମେ ଜାଣିପାରିଲେ ଯେ ପରିବର୍ତ୍ତନ ଗୁଡ଼ିକ ଶେଷରେ ମିଳୁଥିବା ଛୁଆ ଉପାଦାନ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ ଏବଂ ରାସାୟନିକ ପରିବର୍ତ୍ତନ କୁହାଯାଏ। ଛୁଆ ଦେଖ, ଯେଉଁ ଜିନିଷଟା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ହେଉଛି ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଚିନି ପୋଡ଼ିକି ଆମେ କଳା କରିଦେଲେ, ଆଉ ଚିନି ତ ପାଇପାରିବାନି। ତୁତିଆକୁ ପୋଡ଼ିକି କଳା କରିଦେଲେ ସିଏ ବି ଆଉ ପାଇପାରିବା ନାହିଁ। ହେଲା ଛୁଆ ଲକ୍ଷ୍ୟ କରିଥିବ ଦେଖ, କେତେ ଗୋଟି ରାସାୟନିକ ପରିବର୍ତ୍ତନ ପରୀକ୍ଷା କରି ତୁମ ଖାତାରେ ଲେଖ। ସେଗୁଡ଼ିକ କାହିଁକି ରାସାୟନିକ ପରିବର୍ତ୍ତନ କରେ ସେଗୁଡ଼ିକ ବିଚାର କରିକି ଲେଖିବ। ଲୁହାରେ କଳଙ୍କି ଲାଗିବ। ଛୁଆ, ଲୁହାରେ କଳଙ୍କି ଲାଗିଗଲା। ଛୁଆ ଦେଖ, ଆଉ ଲୁହା ପାଇପାରିବା କି? ଆମେ ସମ୍ପୂର୍ଣ୍ଣ ଭଲ ଲୁହା ପାଇପାରିବା? ପାଇପାରିବାନି। କଳଙ୍କି ଲାଗିଲା ମାନେ ନଷ୍ଟ ହେଇଯାଇଛି, ତାହେଲେ ମିଳିପାରିବ ନାହିଁ। କେତୋଟି ସାରଣୀ ପରିବର୍ତ୍ତନ ଦିଆଯାଇଛି ତାର ଆଲୋଚନା କରି ତୁମେ ଲେଖିବ। ଛୁଆ ଦେଖ, ମାଟିରୁ ଏଇଟା ଗୋଟେ ଦେଖ, ମାଟିରୁ ଇଟା ତିଆରି କରିବେ। ଏଟା ଛୁଆ ଦେଖ ସ୍ଥାୟୀ, ଅସ୍ଥାୟୀ ଓ ଛୁଆ ଦେଖ ଅପ୍ରତ୍ୟାବର୍ତ୍ତୀ। ଏଟା ହେଉଛି ଛୁଆ ଅପ୍ରତ୍ୟାବର୍ତ୍ତୀ ହେବ। କାହିଁକି ଅପ୍ରତ୍ୟାବର୍ତ୍ତୀ ହେବ? ମାଟିରୁ ଇଟା ତିଆରି କରିବା ହେଲା। ଛୁଆ, ଇଟାଟା ତିଆରି କଲା, ଇଟାରୁ ତୁମେ ମାଟି କରିପାରିବ କି? ଆଉ କରିପାରିବନି। ଇଟାଟା ରେଡ଼୍ କଲର୍ ହେଇଯାଏ, ମାଟିଟା ତ ହେଇପାରିବନି। ଛୁଆ, ଦିନ ପରେ ରାତି ହେବା, ଏଟା ଛୁଆ ଭୌତିକ। ଏ ଛୁଆ ଦେଖ, ଏଟା ହେଉଛି ପ୍ରତ୍ୟାବର୍ତ୍ତୀ ବି ହେବ, ଭୌତିକ ବି ହେବ। ହେଲା ଛୁଆ, ଦିନ ପରେ ରାତି ହେବା, ଏ ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ପ୍ରତିଦିନ ଚାଲୁଛି ଏଇଭଳିଆ, ଦିନ ପରେ ରାତି ହେଉଛି, ରାତି ପରେ ଦିନ ହେଉଛି। ଗଛରେ ପତ୍ର ପଡ଼ିବା ହେଲା, ଗଛରେ ପତ୍ର ପଡ଼ିବାଟା ହେଉଛି କ'ଣ? ସ୍ଥାୟୀ ପରିବର୍ତ୍ତନ ହେଲା। କେଦିନ ତୁମେ ଜାଣିଛ କି ଗଛରୁ ପତ୍ର ଉପରକୁ ପଳାଏ? ଉପରକୁ ତ ଯାଏ, ସେ ଯେତେ ଯାହା କଲେ ବି ସେ ତଳେ ପଡ଼ିବ। ହେଲା ଛୁଆ ଦେଖ, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ଇଏ ବି ଛୁଆ ପ୍ରତ୍ୟାବର୍ତ୍ତୀ। ହେଲା, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେଲା ପ୍ରତ୍ୟାବର୍ତ୍ତୀ। ଛୁଆ, ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେଇକି ଛୁଆ ଦେଖ ତୁମକୁ ତଳକୁ ଆସିକି ବର୍ଷା ଦେଲା, ପୁଣି ବର୍ଷାରୁ କ'ଣ ଜଳୀୟ ବାଷ୍ପ ହେଇକି ଉପରକୁ ଉଠିଗଲା। ଛୁଆ ଦେଖ, ଗଛରେ ଫଳ ପାଚିବା, ଗଛରେ ଫଳ ପାଚିବା ଇଏ ହେଉଛି କ'ଣ? ସ୍ଥାୟୀ। ନିହାତି ଗଛରେ ତ ସବୁବେଳେ ଫଳ ହିଁ ପାଚିଥାଏ। ଛୁଆ ଦେଖ, କଢ଼ରୁ ଫୁଲ ଫୁଟିବା ହେଲା, ଇଏ ହେଉଛି ଅପ୍ରତ୍ୟାବର୍ତ୍ତୀ। ଛୁଆ ଦେଖ, କାହିଁକି କଢ଼ରୁ ଫୁଲ ଫୁଟିବା ଅପ୍ରତ୍ୟାବର୍ତ୍ତୀ? ଛୁଆ ଦେଖ, ଫୁଲ ଥରେ ଫୁଟିଗଲା ପରେ ସେ ଆଉ କଢ଼ ହେଇପାରିବ କି? ସେ ଫୁଲଟା ଆଉ କଢ଼ ହେବ କି? କଢ଼ ତ ହେବନି, ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ ପ୍ରତ୍ୟାବର୍ତ୍ତୀ ଆଉ ହେଇପାରିବ ମାନେ ପଛକୁ ଫେରିପାରିବ ନାହିଁ। କ୍ଷୀରରୁ ଛିଣ୍ଡି ଛେନା ହେବା, ଇଏ ଭୌତିକ ପରିବର୍ତ୍ତନ। ଭୌତିକ ଆଉ ହେଲା କ'ଣ? ଅପ୍ରତ୍ୟାବର୍ତ୍ତୀ। କ୍ଷୀରରୁ ଛେନା ହେଇଗଲା ପରେ ଛେନାରୁ କ୍ଷୀର ପାଇପାରିବେ କି? ପାଇପାରିବେନି। ତେଣୁ ଅପ୍ରତ୍ୟାବର୍ତ୍ତୀ ବି ଆଉ ଭୌତିକ ବି। ଛୁଆ ଦେଖ, ପିଠଉରୁ ପିଠା ତିଆରି ହେବ, ପିଠଉରୁ ପିଠା ତିଆରି ହେବ, ଏଟା ହେଉଛି ଅସ୍ଥାୟୀ ପରିବର୍ତ୍ତନ। କାହିଁକି? ସେ ଦେଖ, ପିଠାଉରୁ ପିଠା ଯେ ତିଆରି ହେଲା, ସେ ଦେଖ ପିଠାଉର ଗୁଣ ଆଉ ପିଠଉର ଗୁଣ ନିହାତି ଅଲଗା ହେଇଯିବ। ହେଲା, ତମେ ଯେଟା ଗୁଳେଇକି ରଖିଥିଲ, ତାପରେ ଛାଙ୍କିଦେଲ, ଛାଙ୍କିଦେଲା ପରେ ତାର ଟେଷ୍ଟ ଅଲଗା ହେବନି? ଅସ୍ଥାୟୀ ହେଇଯିବନି? ଆଉ ପିଠଉରୁ ପିଠା ହେବ କି? ମାନେ ପିଠାରୁ ପିଠଉ ହେଇପାରିବ କି? ଛୁଆ, ଗହମରୁ ଅଟା, ଇଏ ବି ଛୁଆ କ'ଣ? ଅସ୍ଥାୟୀ। ଛୁଆ ଦେଖ, ଗହମରୁ ଅଟା, ଇଏ ବି ମଧ୍ୟ କ'ଣ? ଅସ୍ଥାୟୀ। ଛୁଆ ଦେଖ, ବଳା ତିଆରି କରିବା, ବଳା ତିଆରି କରିବା, ଇଏ ବି ଅସ୍ଥାୟୀ। ହେଲା, ଛୁଆ, ରବର ବ୍ୟାଣ୍ଡକୁ ଟାଣି ଛାଡ଼ିଦେବା, ଇଏ ବି ହେଉଛି କ'ଣ? ଅସ୍ଥାୟୀ। ତାର କହୁଛି କଞ୍ଚା ଅଣ୍ଡାକୁ ସିଝାଇବା, ଏଇଟା ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ଛୁଆ ଦେଖିବା ଦ୍ରବଣ। ଚିନି, ଲୁଣ ପରି ଅନେକ ପ୍ରକାର ସହଜରେ ଜଳରେ ଦ୍ରବୀଭୂତ ହୁଅନ୍ତି। ଏଗୁଡ଼ିକୁ ଛୁଆ ଦ୍ରବଣ ପ୍ରସ୍ତୁତି କୁହାଯାଏ। ଦ୍ରବଣ ଏକ ମିଶ୍ରଣ ଅଟେ। ତୁମେ ଜାଣିଛ, ଲୁଣ ଓ ପାଣିର ମିଶ୍ରଣରେ ଦ୍ରବଣ ପ୍ରସ୍ତୁତି ଲୁଣିଆ ଲାଗେ। ଚିନି ପାଣିର ମିଶ୍ରଣରେ ଦ୍ରବଣ ମିଠା ଲାଗେ। ଏଠାରେ ଜଳର ଦ୍ରାବକ ଓ ଚିନିକୁ ଦ୍ରାବ କୁହାଯାଏ। ମନେ ରଖିବ, ଦ୍ରାବ କିଏ ଆଉ ଦ୍ରାବକ କିଏ ଆଉ ଦ୍ରବଣ କିଏ ହେଲା। ଦେଖ, ଦ୍ରବ କିଏ ହେଲା? ଦେଖ, ଚିନି, ଚିନି ଯୁକ୍ତ ଜଳ, ତାହେଲେ କ'ଣ ହେଲା? ଚିନି ପାଣି, ଚିନି ପାଣି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଦ୍ରବଣ, ଏଇଟା ହେଉଛି ଦ୍ରବଣ ହେଲା। ଚିନିଟା ହେଉଛି କ'ଣ? ଦ୍ରାବ। ଏ ଚିନିଟା ହେଉଛି ଆମର କ'ଣ? ଚିନି ହେଉଛି ଦ୍ରାବ। ଇଏ ହେଉଛି କ'ଣ? ଜଳ ହେଉଛି କ'ଣ? ଦ୍ରାବକ।
କଲେ କ'ଣ ହୁଏ? ଦୂଷିତ ଜଳ ବ୍ୟବହାର କଲେ କ'ଣ ହୁଏ?
ହେଉଛି କ'ଣ? ଦ୍ରାବକ। ଛୁଆ ଦେଖ, ଚିନି ପାଣି ଅଛି। ଛୁଆ ଦେଖ, ଏଇସବୁ ଛୁଆ ଦେଖ, ଏମାନେ ସେଇ ଜଳରେ ଯେଉଁ ଭଳିଆ ମିଶିଯାଏ ବା ଚିନି ଲୁଣ ଯେପରି ଜଳରେ ଏଗୁଡ଼ିକ ମିଶିଯାଉଛି, ଏହାକୁ ସେଥିପାଇଁ କ'ଣ କୁହାଯାଏ? ଦ୍ରବଣୀୟତା ବୋଲି କୁହାଯାଉଛି। ହେଲା, ଯେଉଁ ଦ୍ରବଣରେ ଯେତେ ପର୍ଯ୍ୟନ୍ତ ଛୁଆ ଦେଖ, ସେ ଗୋଟେ କଥା କହି। ଛୁଆ ଦେଖ, ଯେଉଁ ଦ୍ରବଣରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରାବୀଭୂତ ହୋଇଥାଏ, ତାକୁ କ'ଣ କୁହାଯାଏ? ଅସନ୍ତୃପ୍ତ ଦ୍ରବଣ। ମାନେ ଦ୍ରବ ଦ୍ରବୀଭୂତ, ଦ୍ରାବ ଦ୍ରାବୀଭୂତ ହୋଇଥାଏ, ସେତେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ପାରେ ନାହିଁ, ତାକୁ କ'ଣ କୁହାଯାଏ? ସଂତୃପ୍ତ ଦ୍ରବଣ। ହେଲା, ବୁଝିଗଲା? ହେଲା ଛୁଆ ଦେଖ, ଯେତେ ପର୍ଯ୍ୟନ୍ତ ଛୁଆ ଜଳରେ ତୁମେ ଚିନି ମିଶି ପାରୁଛ, ତାହେଲେ ସେଟା ହେଉଛି ଅସନ୍ତୃପ୍ତ ଦ୍ରବଣ। ଏମିତି ଥରେ ଆସିବ, ଚିନି ଆଉ ମିଶିବନି ଜଳ ସହିତ। ହେଲା, ଚିନି ଆଉ ଟୋଟାଲ୍ ମିଳେଇବନି, କାହିଁକିନା ଜଳ ଅଣୁ ଭିତରେ ଯେତିକି ଫାଙ୍କା ଅଛି, ସେତିକି ଫାଙ୍କାରେ ଚିନି ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ଯେତେବେଳେ ମିଶିବ ନାହିଁ ଚିନି, ତାକୁ କ'ଣ କୁହାଯାଏ? ଯେତେବେଳେ ଦ୍ରବ ଅଧିକ ଦ୍ରବ ଦ୍ରବୀଭୂତ କରିପାରେ ନାହିଁ, ସେତେବେଳେ କ'ଣ କୁହାଯାଏ? ଅସନ୍ତୃପ୍ତ ଦ୍ରବ। ହଁ, ସଂତୃପ୍ତ ଦ୍ରବଣକୁ ଗରମ କଲେ ଏହା ହେଉଛି ଆଉ କିଛି ଦ୍ରାବକୁ ମଧ୍ୟ ମିଶିତ ପାରେ। ହେଲା ଛୁଆ ଦେଖ, ତୁମେ ଧର ଗୋଟେ ଜିନିଷକୁ ଅଧିକ ମିଶାଇବା ପାଇଁ କ'ଣ କରାଯାଏ? ସେଥିରେ ଗରମ କରାଯାଏ। ଗରମ କରିଦେଲେ କ'ଣ ହେଇଯାଏ? କଣିକା ଭିତରେ ଫାଙ୍କା ହେଇଯାଏ। ଫାଙ୍କା ହେଇଗଲା ପରେ ଶୀଘ୍ର ମିଶିଯାଏ। ଦେଖିବା, ଗରମ ପାଣିରେ ତୁମେ ଚିନି ପକାଇଦେବ, ସେ ଶୀଘ୍ର ମିଶିଯିବ। ଥଣ୍ଡା ପାଣିରେ ଚିନି ପକାଇ ତୁମେ ମିଶାଇବା ପାଇଁ ବହୁତ ସମୟ ଲାଗିଯାଏ।
ଦୂଷିତ ପାଣି ପିଇବାକୁ ଯଦି ପିଏ, ତେବେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବ। ତୁମେ ଜାଣିଛ।
ତ ଏହିପରି ଭାବରେ ଦ୍ରବଣ ପ୍ରସ୍ତୁତି ହୁଏ। ଏହାକୁ ଛୁଆ କୁହାଯାଏ ଅତି ସମ୍ପୃକ୍ତ ଦ୍ରବଣ କୁହାଯାଏ। ତାକୁ ଯଦି ଗରମ କରି ତାକୁ ମିଶିବ, ତାକୁ କ'ଣ କୁହାଯାଏ? ଅତି ସମ୍ପୃକ୍ତ ଦ୍ରବଣ। ଉପରୋକ୍ତ ତଥ୍ୟରେ ଦିଆହେଇଛି। ଛୁଆ ଦେଖ, ତୁମ ପାଇଁ କାମ ଦିଆହେଇଛି। ଗୋଟିଏ ପାତ୍ରରେ ଷ୍ଟିଲ୍ ଗିନା କପ୍ ଜଳ ପରିଷ୍କାର ନେଇ ଖାଇବା ଲୁଣ ସେଥିରେ ଗିନାରେ ଜଳରେ ମିଶାଇ ଘାଣ୍ଟ। ଘାଣ୍ଟିଲା ପରେ କ'ଣ ହେଉଛି ଦେଖିବ। ଛୁଆ ଦେଖ, ଗୋଟେ ତୁମେ ଗୋଟେ ପାତ୍ର ନେଲ, ପାତ୍ର ନେଇ ସେଥିରେ ଲୁଣ ମିଶାଇବ, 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 ଅତ୍ୟଧିକ ମିଶିବ। ଅତ୍ୟଧିକ ମିଶାଇଲେ କ'ଣ ଲାଗିବ? ଅତ୍ୟଧିକ ଲୁଣିଆ ହିଁ ଲାଗିବ ନା। ହେଲା, ଆଉ କିଛି ସମୟ, ଆଉ ଏମିତି ସମୟ ଆସିବ, ଦେଖିବ ଲୁଣ ମିଶିବ ନାହିଁ। ଯେତେବେଳେ ମିଶିବନି, ସେତେବେଳେ କ'ଣ କୁହାଯିବ? ସେତେବେଳେ ସଂତୃପ୍ତ କୁହାଯିବ। ହେଲା, ତାକୁ ଯଦି ଗରମ କରିକି ମିଶାଇଲ, ତାହେଲେ ଅତି ସଂତୃପ୍ତ ଦ୍ରବଣ।
ରହୁଛି ସେ ଚୁଟି ଆଉ ସେ ପାର୍ଥ ସାରଥି ଆଉ ସେ ପାଗୁଆ ଆଉ ସେ ମନୁଆ।
ତ ଦେଖ, ଲୁଣ ଜଳରେ ଦ୍ରବଣୀୟ ମଧ୍ୟ ହୋଇଥିଲେ ଏହା ନିର୍ଦ୍ଦିଷ୍ଟ ପରିମାଣରେ ଜଳ ଯେତେ ଇଚ୍ଛା ସେତେ ଲୁଣକୁ ଦ୍ରବୀଭୂତ କରିହେବ ନାହିଁ। ଛୁଆ ଦେଖ, ଦ୍ରବଣୀୟତା ଛୁଆ ଉପରେ ତାପର ପ୍ରଭାବ ଦେବ। ତିଆରି ହୋଇଥିବା ସଂତୃପ୍ତ ଦ୍ରବଣ ନେଇ ସେହି ଗିନାରେ ଗରମ କର ଏବଂ ଦେଖ, ଦ୍ରବୀଭୂତ ନ ହୋଇ ରହିଯାଇଥିବା ଲୁଣ ଧୀରେ ଧୀରେ ମିଳେଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ଦ୍ରବୀଭୂତ ହେବ ନାହିଁ, କାରଣ ଏହାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଛୁଆ, ଦ୍ରବଣକୁ ଥଣ୍ଡା କଲେ ଅଧିକ ଲୁଣ ଦ୍ରବୀଭୂତ ହୋଇଥିଲା ଏହା ପୁଣି ବାହାରି ଆସିବ ଏବଂ ଗିନାର ତଳରେ ବସିଯିବ ଥଣ୍ଡା କଲେ। ଏହି କାର୍ଯ୍ୟରୁ ସ୍ପଷ୍ଟ ଜଣାଗଲା ଯେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ। ଥଣ୍ଡା କଲେ, ତାପ କମାଇ ଦେଲେ ଦ୍ରବଣୀୟ କମିଯାଏ। ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ତାପର ପ୍ରଭାବରେ ଦ୍ରବଣର ପରିମାଣ ବଢ଼ିଥାଏ ଏବଂ ଥଣ୍ଡା କଲେ ଏହା ଦ୍ରବଣର ପରିମାଣ କମିଯାଏ, ଦ୍ରବଣୀୟତା କମିଯାଏ। ଏହିସବୁ ପ୍ରକାର ଦ୍ରାବ କ୍ଷେତ୍ରରେ, ଏହିସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। ଏହା ବିଷୟରେ ତୁମେ ଉପରେ ଶ୍ରେଣୀରେ ପଢ଼ିବ।
ତେଣୁ ଏକ ଘନ ସେଣ୍ଟିମିଟର
ତ ଅତି ଗୋଟିଏ ସଂତୃପ୍ତ ଦ୍ରବଣରେ ଦ୍ରାବକ ମିଶାଇଲେ ଦ୍ରବୀଭୂତ ନ ହୋଇ ରହିଥିବା ଦ୍ରାବ କ'ଣ ହୁଏ, ନିଜେ ପରୀକ୍ଷା କରି ଦେଖିବା। ଦୁଇଟି କାଚ ଗିଲାସ ନେଇ ପ୍ରତ୍ୟେକ ସମାନ ପରିମାଣ ଅଧା କପ୍ ପରିଷ୍କାର ଜଳ ନିଅ। ଏଥିରେ ଗୋଟେ ଚାମଚ ଲୁଣ ପ୍ରଥମ ଗିଲାସରେ ଜଳ ମିଶାଇ ଘାଣ୍ଟାଇ ଦ୍ରବୀଭୂତ ହୋଇଯିବା ପରେ ଆଚ୍ଛା ଆଉ ଚାମଚ ଲୁଣ ଦେଇ ଘାଣ୍ଟ। ସେ କେତେ ଚାମଚ ଲୁଣ ଦ୍ରବଣଟି ସମ୍ପୃକ୍ତ ଦ୍ରବଣରେ ପରିଣତ ହେଲା, ତା ସାରଣୀ ଲେଖି ରଖିବ। ତାପରେ ଦ୍ୱିତୀୟ ଗ୍ଲାସରେ ଥିବା ଗୋଟିଏ ଜଳ ନେଇ ଚାମଚ ସାହାଯ୍ୟରେ ଛୁଆ ସାହାଯ୍ୟରେ ଚିନିକୁ ଥରକୁ ଥର ଚାମଚ କରି ମିଶାଇ ଘାଣ୍ଟ। ତାପରେ ଦେଖିବ କେତେବେଳେ ଗୋଟିଏ ଗୋଟିଏ ପରେ ଗୋଟିଏ ଚାମଚ ଆଉ ଚିନି ମିଶାଯିବ। ଏହିପରି ଅବସ୍ଥା ଆସିବ ଯେତେବେଳେ ଗୋଟେ ସମ୍ପୃକ୍ତ ଦ୍ରବଣ ହେଇଯିବ, ମାନେ ଚିନି ବି ଆଉ ମିଶିବନି କି ଲୁଣ ଆଉ ଜଳରେ ମିଶିବ ନାହିଁ। ହେଲା, ଦୁଇଟି ସମ୍ପୃକ୍ତ ଦ୍ରବଣ ତିଆରି କଲାବେଳେ ଯେଉଁଥିରେ ଚିନି ଛୁଆ ଦେଖ କେତେକ ଲୁଣ ଆବଶ୍ୟକ ହୋଇଥାଏ। ଛୁଆ ଦେଖ, ଦ୍ରାବ ବସ୍ତୁ ନିର୍ଦ୍ଦିଷ୍ଟ ପରିମାଣ ସମ୍ପୃକ୍ତ ଦ୍ରବଣ ପାଇଁ କେତେ ଚାମଚ ବ୍ୟବହୃତ ହୋଇଛି ଲେଖିବ। ତୁମେ ଲୁଣକୁ କେତେ ଚାମଚ ବ୍ୟବହାର କଲେ ଲେଖିବ, ଆଉ ହେଲା ଚିନିକୁ କେତେ ଚାମଚ ବ୍ୟବହାର କଲେ ଲେଖିବ। କାହାର ଧର 10 ଚାମଚ ହେଲା, କାହାର 5 ଚାମଚ ହେଲା, କାହାର 6 ଚାମଚ ହେଲା, ଏମିତି ଲେଖିପାରିବ। ଏହି କାର୍ଯ୍ୟ ପରେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ପରିମାଣ ଦ୍ରାବକରେ ଏକ ସମାନ ତାପମାତ୍ରାରେ ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣରେ ଦ୍ରାବ ଓ ଚିନି ଲୁଣ ଏଠାରେ ଦ୍ରବୀଭୂତ ହୁଏ। ହେଲା, ଏଇଟା ଆମର ଆଜି କ'ଣ ଚାପ୍ଟର ସରିଗଲା। ପରବର୍ତ୍ତୀ କ୍ଲାସରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି କ'ଣ କରିବ? ଲାଇକ୍ କରିବ। ଭିଡ଼ିଓଟିକୁ ନିହାତି ଲାଇକ୍ ହେଲା ଆଉ ସବସ୍କ୍ରାଇବ୍ ନିହାତି କରିବ ଚ୍ୟାନେଲକୁ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ, ପ୍ରଶ୍ନ ଉତ୍ତର ଆଉ ମ୍ୟାଥର ସବୁ ପ୍ରକାର ଭିଡ଼ିଓ ପାଇପାରିବ।